ଓଲଟିଲା ବୁଲବୁଲ ବସ। ବରଗଡରେ ଓଲଟିଲା ଯାତ୍ରୀବାହୀ ବୁଲବୁଲ ବସ। 20ରୁ ଅଧିକ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ବରଗଡ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବାବେଳେ ଦୁଇଜଣ ଗୁରୁତର ଆହତଙ୍କୁ ବୁର୍ଲା ଡାକ୍ତରଖାନାକୁ ରେଫର କରାଯାଇଛି। ସୂଚନାଯୋଗ୍ୟ ଯେ ରାଉରକେଲାରୁ ଦାମନଯୋଡି ଅଭିମୁଖେ ଯାଉଥିବା ବୁଲବୁଲ ବସ ବିଳମ୍ବିତ ରାତ୍ରିରେ ଯାଉଥିବାବେଳେ ବରଗଡରୁ ବରପାଲି ରାସ୍ତା କୁସନପୁରୀ ନିକଟରେ ଭାରସାମ୍ୟ ହରାଇ ଓଲଟି ଯାଇଥିଲା। ଖବର ପାଇ ବରଗଡ ସଦର ପୋଲିସ ଓ ବରପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚାଳନା କରୁଥିବା ଯୋଗୁଁ ଏଭଳି ଘଟଣା ଘଟିଥିବା କହିଛନ୍ତି ଆହତ ଯାତ୍ରୀମାନେ। ବରଗଡ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ପରିଚୟ ଦେବେ।
ମୁଁ ଡିଲେଶ୍ୱର ରାଓ କହୁଛେ। ମୁଇଁ ବୁର୍ଲାର।
କେନ୍? ଆଚ୍ଛା।
ମୁଇଁ ବୁର୍ଲାର ଆକ୍ଚୁଆଲି ଯାଉଥିଲି, କୋରାପୁଟ ଯାଉଥିଲି ସାର୍।
ହୁଁ।
ଆକ୍ଚୁଆଲି ଡ୍ରାଇଭରଟା ନନ୍ ବାଲାନ୍ସରେ ସେ ଡିଫେଣ୍ଡରକେ ପିଟଲା। ସେ ଡାଇଭର୍ଟ ହେଇକିରି ସେ ଆକ୍ଚୁଆଲି ହେଲ୍ପର ସାଇଡ଼୍କେ ଗାଡ଼ି ଝିକିଲା ସାର୍। ଆଉ ଡ୍ରିଙ୍କ କରିଥିଲା ଡ୍ରାଇଭର ସାର୍। ଆଉ ଗାଡ଼ି ବହୁତ ସ୍ପିଡ଼ ଥିଲା ସାର୍।
ଆଚ୍ଛା।
ଗାଡ଼ି ବହୁତ ସ୍ପିଡ଼ ଥିଲା।
କେତେ ଲୋକ ଖଣ୍ଡେ ଇଞ୍ଜୋର୍ଡ଼ ହେଇଛନ୍?
ପାଖାପାଖି ସାର୍ 20 ଲୋକ ପାଖାପାଖି ଇଞ୍ଜର୍ଡ଼ ହେଇଥିବେ ସାର୍।
କାହାର କାଣା କ୍ଷତି ହେଇଛି?
ପ୍ରାୟ ସବକଟା ସାର୍ କିଛି କିଛି ନା କ୍ଷତି ହେଇଛି ସାର୍। କାହାର ଗୋଡ଼ ଭାଙ୍ଗିଛେ, କାହାର ହାତ ଭାଙ୍ଗିଛେ, କାହାର ଫ୍ରାକ୍ଚର ଭାଙ୍ଗିଛେ। ମୋ ମିସେସ୍ର ହାତ ଫ୍ରାକ୍ଚର ହେଇଛି, ମୋର ନିଜର ବି ଫ୍ରାକ୍ଚର ହେଇଛି ସାର୍। ଏଇଟା ଆମେ କୋରାପୁଟ ଯାଉଥିଲୁ ସାର୍ ବୁର୍ଲାର।
ହଁ, ମୋର୍ ନାଁ ହିମାଦ୍ରି ନାୟକ। ମୁଇଁ ମୋର୍ ଭବାନୀପାଟଣା।
କେନ୍ ଗାଁର? ଆଚ୍ଛା।
ମୋର୍ ପୁଅକେ ମେଡ଼ିକାଲ ଆଣିଥିଲି ସିକଲିଂ ସେଲ୍ନୁ, ସେଠିରୁ ଫେରୁଥିଲି।
ଆଚ୍ଛା।
ସେଠିରୁ ଫେରୁଥିଲି ସେ ବସ୍ରେ, ସେ ବସ୍ ବାଲାଟା ମଦୁଆ ଥିଲା।
ଆଚ୍ଛା।
ବେଶୀ ହାରାସମେଣ୍ଟ କରୁଥିଲା। ସେତ୍କି ବେଲେ ଆମେ ଜାଣିଥିଲେ ଓହ୍ଲେଇ ଦେଇଥିତୁ। ଜାଣିଲୁ ମାତ୍ର କିଏ ପବ୍ଲିକ୍ ବି କିଛି ନେଇ କହିଲେ ନା। ମୁଇଁ ହେଲେ ଏକଲା ଲୋକ କାଣା କହିବି? ମା ସମଲେଇଙ୍କ ଦ୍ୱାରା ଭଲ୍ ହେଇଗଲୁ। ପ୍ରଭୁ ସବକର୍ ଜୀବନ ବଚଲା। ମୋର୍ ମା ମାଣିକେଶ୍ୱରୀ କଳାହାଣ୍ଡି ଇଷ୍ଟ ଦେବୀ, ତାଙ୍କଠାନୁ ମୋର୍ ପୁଅକେ ମୁଇଁ ବଞ୍ଚେଇ ପାରିଲି। ଏଇଟା ଏକା ବଡ଼ ଜିନିଷ ଆଜ୍ଞା।
କାଣା ତାଙ୍କର ଅସୁବିଧା ହେଇଛି କାଣା?
ତାର ସିକଲିନ୍ ଥିଲା ଆଜ୍ଞା। ତାକେ ମୁଇଁ ମେଡ଼ିକାଲ ଚେକଅପ୍ ପାଇଁ ମେଡ଼ିସିନ ଆଣବା ପାଇଁ ଯାଇଥିଲି ଆଉ ଫେରୁଥିଲି।
ଏଠି କେନ୍ ଥାନୁ କେନ୍ ନିକେ ଯାଉଥିଲା ବସ୍ଟା?
ଆମେ ସମ୍ବଲପୁରନୁ ଆସୁଥିଲା।
ସମ୍ବଲପୁରରୁ?
ହଏ, ଭବାନୀପାଟଣା ଯାଉଥିଲା।
ଭବାନୀପାଟଣା ଯାଉଥିଲା। ହୁଁ। କୋରାପୁଟ। ଏଟା କେନ୍ତା କରି ଆକ୍ସିଡେଣ୍ଟ ହେଲା ମା?
କେନ୍ତା କରିଦେଲା ଯେ ତ ସେ ଦୁଇ ଲୋକ ଚଲଉଥିଲେ ଆରୁ କେନ୍ତା କଲା ଯେ ହେଟା ନେଇ ଦେଖିଲି।
ଆଚ୍ଛା।
ଆମେ ମଝିରେ ଥିଲୁ।
ଆଚ୍ଛା।
ମାତ୍ର ଗାଡ଼ି ଚଲାବା ତାର ବ୍ୟାକଗ୍ରାଉଣ୍ଡ ଭଲ୍ ନାଇଁ ଥିଲା।
ଆଚ୍ଛା।
ବହୁତ ସ୍ପିଡ଼ ଥିଲା, ଟିକେ ବି ସ୍ଲୋ କରବାର ତାର ଇଟା ନାଇଁ ଥାଇନା, ସେନ୍ସ ନାଇଁ ଥାଇନା।
ଗାଡ଼ି ସ୍ପିଡ଼। ଆଚ୍ଛା।
ସେ ସେନ୍ସ ଲୋକ ଏନ୍ତା ଗାଡ଼ି ନାଇଁ ଚଲାବାର କଥା।
କେତେ ଲୋକ ଖଣ୍ଡେ ଇଞ୍ଜୋର୍ଡ଼ ହେଇଛନ୍?
ହେଇଛନ୍ ଆଜ୍ଞା 18-19 ଲୋକ।
18-19।
ମାଙ୍କ ଦୟାରୁ, ମା ମାଣିକେଶ୍ୱରୀ, ମା ସମଲେଇ ଦୟାରୁ ତାକୁ ସମସ୍ତଙ୍କର ଜୀବନ ବଚଲା। ଏଇଟା ବଡ଼ ଜିନିଷ ନୁହେଁ ଆର୍ କେନ୍ଟା ଜିନିଷ ଆଜ୍ଞା।